ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଏ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଷ୍ଟେଟ୍ ର୍ୟାଙ୍କର ଭ୍ୟାଲୁ ଅଛି ନା ଡିଷ୍ଟ୍ରିକ୍ଟ ର୍ୟାଙ୍କର। ଆପଣ ସମସ୍ତେ କନଫ୍ୟୁଜନ୍ ହେଉଛନ୍ତି। ଯେଉଁ ର୍ୟାଙ୍କ ଦେଖୁଛନ୍ତି ନା ସମସ୍ତେ, ଗୋଟେ ଆସୁଛି ର୍ୟାଙ୍କ ଷ୍ଟେଟ୍ ର୍ୟାଙ୍କ, ଗୋଟେ ରିମାର୍କରେ ଆସୁଛି ଆପଣଙ୍କର। ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ର୍ୟାଙ୍କ, ଯେଉଁ UR 1 ଲେଖିଛି, ଡିଷ୍ଟ୍ରିକ୍ଟ ର୍ୟାଙ୍କରେ 1 ନମ୍ବର। ତ ୟା ଭିତରେ ଫରକ ମାନେ ଇଏ ପିଲାଟି ଆପଣ ଯେ ଟପ୍ ଅଛନ୍ତି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ, ଯିଏ 9 ନମ୍ବର ଅଛନ୍ତି ଷ୍ଟେଟ୍ ର୍ୟାଙ୍କ ହିସାବରେ, ଷ୍ଟେଟ୍ ର୍ୟାଙ୍କ 9 ନମ୍ବର ସହିତ ଏଇ ମାର୍କ 172.5 ଯେତେ ଜଣ ରଖିଥିବେ, ସେମାନେ ସବୁ 9 ନମ୍ବର ସିରିଏଲ୍ରେ ଥିବେ। ଆପଣ ଏ ଡିଷ୍ଟ୍ରିକ୍ଟ ଅଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରେ ବି ସେମିତି ପିଲା ଥିବେ, ବୁଝିପାରୁଛନ୍ତି? କଥାଟି ବୁଝନ୍ତୁ। କିନ୍ତୁ ଡିଷ୍ଟ୍ରିକ୍ଟ ର୍ୟାଙ୍କ ହିସାବରେ ସେ ଆପଣଙ୍କର 1 ନମ୍ବର ଅଛନ୍ତି। ଆପଣଙ୍କର ସିଲେକ୍ସନ୍ କେଉଁଥିରେ ହେବ, ସେଇଟା ଆପଣମାନେ ବୁଝିବାର ପ୍ରୋବ୍ଲେମ୍ ଅଛି। ସମସ୍ତେ ଦେଖି ଦେଉଛନ୍ତି 9 ନମ୍ବର ର୍ୟାଙ୍କରେ ଅଛି, ଆରେ ମୁଁ 9 ନମ୍ବର ର୍ୟାଙ୍କରେ ଅଛି, ସେଟା କଥା ନୁହେଁ। ସେଇ ନମ୍ବରରେ 10 ଜଣ, 15 ଜଣ, ଗୋଟେ ଗୋଟେ ନମ୍ବରରେ 100 ଜଣ ଅଛନ୍ତି, ବୁଝିପାରୁଛନ୍ତି ନାହିଁ? ଆପଣ ସେ ଅନୁସାରେ ତଳକୁ ଖସିଯିବେ। ଆଉ କିଛି ପିଲାମାନଙ୍କର ଡାଉଟ୍ କ'ଣ, ମାନେ ବୁଝିଲା ପରେ ବୁଝିପାରୁନାହାନ୍ତି, ଫାଳେ ବୁଝିକି ଆସି କହୁଛନ୍ତି, ବୁଝିପାରୁଛନ୍ତି ନାହିଁ? ତାଙ୍କୁ ବୁଝେଇଲି ଏତେ କି ଯେ ଆପଣଙ୍କ ସିଲେକ୍ସନ୍ଟା ଯେଉଁ କୋଟା ରହୁଛି, ରିଜର୍ଭେସନ୍ ରହୁଛି, କେମିତି ହେବ ଆପଣ ବୁଝେଇଛି ସେଟା। ଆଉ ଥରେ ଭିଡ଼ିଓ ଯଦି ବୁଝିପାରୁନାହାନ୍ତି, ଥରେ ବୁଝିପାରୁନାହାନ୍ତି, ଦୁଇ ଥର ଦେଖନ୍ତୁ। ଯଦି ଆପଣଙ୍କ ବୁଝିବା ଶକ୍ତି ଏତେ କମ୍ ଅଛି, ପାଞ୍ଚ ଥର ଦେଖନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ବୁଝିବାକୁ ଚେଷ୍ଟା କରନ୍ତୁ କେଉଁ ର୍ୟାଙ୍କରେ ଆପଣ ସିଲେକ୍ସନ୍ ହେଉଛି। ଆପଣଙ୍କ ଷ୍ଟେଟ୍ ର୍ୟାଙ୍କରେ ସିଲେକ୍ସନ୍ ଥିଲା କି? ଆପଣ କଟ ସେ ପୋଷ୍ଟ କେମିତି ବାହାରିଥିଲା? ଡିଷ୍ଟ୍ରିକ୍ଟ ର୍ୟାଙ୍କ ସିଲେକ୍ସନ୍ କ'ଣ ଲେଖାଥିଲା? ଡିଷ୍ଟ୍ରିକ୍ଟ ର୍ୟାଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହାର ଦେଇଥିଲେ? ନିଜ ଡିଷ୍ଟ୍ରିକ୍ଟ ଦେଇଥିଲେ ସିଲେକ୍ସନ୍। ଏଥିରେ ଆପଣ ଷ୍ଟେଟ୍ ର୍ୟାଙ୍କ ଦେଖିଲେ କ'ଣ ହେବ? ଷ୍ଟେଟ୍ ର୍ୟାଙ୍କର ମାନେ କିଛି ନାହିଁ। ସେମାନେ ଦେଇଛନ୍ତି ଯେଟା, ଏଟା ମୂଲ୍ୟ କିଛି ନାହିଁ, ଏଟା ଦେବାର ବି ନଥିଲା। ସେମାନେ ଦେବାର କିଛି ଏଟା ଅର୍ଥ ନାହିଁ। ଆପଣ କନଫ୍ୟୁଜନ୍ ହେଉଛନ୍ତି। ଆପଣ ଡିଷ୍ଟ୍ରିକ୍ଟ ର୍ୟାଙ୍କରେ ସିଲେକ୍ସନ୍ ହେବେ। ଆପଣ ଡିଷ୍ଟ୍ରିକ୍ଟ ର୍ୟାଙ୍କରେ ଯେତିକି ପୋଷ୍ଟ ଅଛି, ସେଇ ଅନୁସାରେ ସିଲେକ୍ସନ୍ ହେବ। ବର୍ତ୍ତମାନ କ୍ୱେଶ୍ଚନ୍ ଆପଣମାନଙ୍କ ପୁଣି ମନରେ ଆସୁଛି ଯେ ପିଓ ଆଉ ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମୋର ପଳେଇ ଆସିଛି ଜୁନିୟର ଆସିଷ୍ଟାଣ୍ଟରେ, ପିଓରେ କାହିଁକି ଆସିନି? ମୁଁ ତ ପିଓ ପିଲାଙ୍କଠୁ ଅଧିକ ରଖିଛି। କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଏଇ ଯେଉଁ ସ୍କୋର ଆସିଛି, ଇଏ ଫାଇନାଲ୍ ସ୍କୋର ନୁହେଁ, ବୁଝିପାରୁଛନ୍ତି? ପୁଣି ଆପଣମାନଙ୍କର ଯଦି ମିଳିବନି ଜୁନିୟର ଆସିଷ୍ଟାଣ୍ଟ, ମନେ ରଖନ୍ତୁ ଗ୍ରାଜୁଏସନ୍ ପୋଷ୍ଟ ଥିଲା, ପିଓ ଥିଲା +2। ଯଦି ଆପଣ ଦେଖନ୍ତୁ, ଇଏ ପିଲାଟି ଯିଏ ଆପଣ ରଖିଛି ଜୁନିୟର ଆସିଷ୍ଟାଣ୍ଟ ରଖିଛି UR 1, ଠିକ୍ ଅଛି। ଇଏ ଆପଣ କ'ଣ ପିଓ କରିବେନି? ଯେତେ କାଉନସିଲିଂ ହେବ, ପୁଣି ଆପଣ କାଉନସିଲିଂ ହେବ, ବୁଝିପାରୁଛନ୍ତି ନା ନାହିଁ? ବୁଝ କନସିଡର ଏଇଟା କରାଯାଇଛି। ତାପରେ ସେତେବେଳେ ପୁଣି ଆଉ ଗୋଟେ ର୍ୟାଙ୍କ ଆସିବ, ଯେତେବେଳେ ଆପଣ ସ୍କିଲ୍ ଟେଷ୍ଟ ଦେଇସାରିବେ। ସ୍କିଲ୍ ଟେଷ୍ଟରେ ଆପଣଙ୍କର ବହୁତ ପିଲା ଗୋଟେ ସ୍କିଲ୍ ଟେଷ୍ଟରେ କଟ୍ ଅଫ୍ କେତେ ଯିବ ଆପଣଙ୍କ ମନରେ ବି ଥିବ, ଠିକ୍ ଅଛି। ଆପଣ ସ୍କିଲ୍ ଟେଷ୍ଟରେ କେତେ କଟ୍ ଅଫ୍ ଯିବ, ସ୍କିଲ୍ ଟେଷ୍ଟ ପରେ ଜାଣିପାରିବେ, ଯେତେବେଳେ ତାର ଲେବୁଲ୍ କେମିତି ଆସୁଛି। ଆଉ ଏତିକି ଜାଣି ରଖନ୍ତୁ, ଯେତିକି ଆପଣଙ୍କର cut off, lowest cut off ଯାଇଛି, ତାଠୁ ତ 5-7 ମାର୍କ ଆପଣଙ୍କର ଉପରେ ହିଁ ଯିବ। ଏତିକି କଥା। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି କଟ୍ ଅଫ୍ ଯାଇଛି, ଲିଷ୍ଟ କଟ୍ ଅଫ୍। ହଁ, ଆଉ ଗୋଟେ ଗୋଟେ ପିଲା ସମସ୍ତେ ଭାବୁଛନ୍ତି ସେମାନଙ୍କ ନାଁ ଆସିଯାଇଛି, ସେମାନେ ବୋଧେ ସିଲେକ୍ସନ୍ ହେଇଯାଇଛନ୍ତି। ଏ ପିଲାଟି ଦେଖନ୍ତୁ ଆପଣଙ୍କର, ଏ ପିଲାଟି ଆପଣଙ୍କର ଦେଖନ୍ତୁ, ଏଇଠି ମେନସନ୍ କରିଦିଆଯାଇଛି ୟୁଆର୍ରେ ଆପଣଙ୍କର, ଠିକ୍ ଅଛି, ପିଓ ପାଇଁ କ୍ୱାଲିଟି। ଏଇ ରିମାର୍କ ତାର ମେନସନ୍ କରାହେଲାନି, ୟାକୁ ପିଓ ପାଇଁ କନସିଡର କରାଯାଇଛି, ଠିକ୍ ଅଛି। କାହିଁକି? +2 ଥିବ, ଠିକ୍ ଅଛି, ବୁଝିପାରୁଛନ୍ତି ନା? ଗ୍ରାମ ରୋଜଗାର ସେବକ under the Mahatma Gandhi National Rural Employment Guarantee Scheme, MNREGA. ଏଇ କଥାଟି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରୁଛନ୍ତି? ଇଏ ଜବ୍ ହୋଲ୍ଡର ବି ହେଇଥାଇପାରନ୍ତି, ଠିକ୍ ଅଛି। ୟୁଆର୍ରେ ଦେଖିଦେବା ଗୋଟେ ମିନିଟ୍। ଏଇ ସବୁ ଏଇ ଯେଉଁ ଲେଖା ହେଇଛି ଆପଣ ଏଇ ସବୁ କ୍ୟାଟେଗୋରୀ, ସେଇଆ ଯଦି ସେମ୍ ଲେଖା ହେଇଥିବ, ତାହେଲେ ସେମିତି ଆମେ କହିପାରିବାନି। ଗୋଟେ ମିନିଟ୍ ରୁହନ୍ତୁ, ଆଉ ବୁଝିବାକୁ ଚେଷ୍ଟା କରିବା। ଏସବୁ ଯାଇଛନ୍ତି। ଏଇପଟ ର୍ୟାଙ୍କକୁ ଦେଖିବା, ଯେଉଁଟା କ୍ୟାଟେଗୋରୀ ଏଗନେଷ୍ଟ କନସିଡର ଯେଉଁ ଲେଖା ହେଇଛି, ସେଇଠି ଆପଟେ ଆମେ ଦେଖିବା ପିଓ ଅଛି, କାରଣ ସେପଟେ ପିଓ ର୍ୟାଙ୍କ ରହୁଛି। ଆପଣ ଏଇ ଯେଉଁ କନସିଡର ଏଗନେଷ୍ଟ ଯେଉଁ ଲେଖା ହେଇଛି, ସେଠି ପିଓ ର୍ୟାଙ୍କ ହିଁ ରହୁଛି। ଚାଲନ୍ତୁ ଆଉ ଜଣକୁ ଦେଖିବା, ଆଉ ଜଣଙ୍କ ନମ୍ବର ଦେଖନ୍ତୁ। ଇଏ ଆପଣଙ୍କର ଦେଖନ୍ତୁ ପିଓ, ୟାର କିଛି ଲେଖା ହେଇନି, SEBC mail ଲେଖା ହେଇଛି। କିନ୍ତୁ ଏଇ କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ, ବୁଝିହେଲା? ଏଇଠି ଗୋଟେ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଯେଉଁ ଫାଷ୍ଟ ଯେଉଁ ମୁଁ ଦେଖିଲି ଆପଣଙ୍କୁ, ତାକୁ କ'ଣ ଲେଖା ହେଇଥିଲା? ଗୋଟେ ମିନିଟ୍। ଇଏ ହେଲା ହରେନ୍ଦ୍ର ପରିଡ଼ା ଯିଏ ଲେଖିଛି ଆପଣଙ୍କର, ଇଏ ଲେଖିଦିଆଯାଇଛି SEBCରେ ସେ ପିଓ ହେଉଛି କ୍ୱାଲିଫାଇ କରିଛି, ଠିକ୍ ଅଛି। +2 ହେଇଥିବ, ନହେଲେ ପ୍ରିଫରେନ୍ସ ହିସାବରେ ଯାହା, ଠିକ୍ ଅଛି। ଆପଣ ହେଲେ ମନେ ପକାନ୍ତୁ, ପ୍ରିଫରେନ୍ସ ହିସାବରେ ଆପଣଙ୍କର ଥିଲା କି ନଥିଲା, ମୋର ଠିକ୍ ହିସାବରେ ମନେ ନାହିଁ, ଠିକ୍ ଅଛି। ଫର୍ମ ପକାଇଲା ବେଳେ ତ ତାକୁ ଆପଣ ଟିକେ ଲକ୍ଷ୍ୟ ରଖିବେ, ଠିକ୍ ଅଛି। ସେଇ ହିସାବରେ ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ସେମାନେ କନସିଡର କରିଛନ୍ତି। ତା ମାନେ ନୁହେଁ ଆପଣ ଜୁନିୟର ଆସିଷ୍ଟାଣ୍ଟ କଟିଯିବେ, ପିଓରେ ଆପଣଙ୍କର କନସିଡର କରାଯିବନି, ସେମିତି ହେବନି। କ୍ୱାଲିଫାଇ କରିଛନ୍ତି ମାନେ ଆପଣଙ୍କୁ ଭଲ ସ୍କୋରରେ ଅଛନ୍ତି ମାନେ କୌଣସି ପିଲାଙ୍କର କିଛି ନାହିଁ, ବୁଝିପାରୁଛନ୍ତି ନାହିଁ? ଯେଉଁମାନେ ର୍ୟାଙ୍କରେ ଅଛନ୍ତି, 1:3 ନିଆଯାଇଛି, 1:25 ପର୍ଯ୍ୟନ୍ତ, 125% ଯେଉଁମାନେ ବି ଅଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେବନି, ଏତିକି ଜାଣି ରଖନ୍ତୁ। ଇଏ ପଠେଇଲେ ଦେଖନ୍ତୁ, ଲେଖି ଦିଆଯାଇଛି ଏଠି ଗ୍ରାମ ରୋଜଗାର ସେବକ under Mahatma Gandhi National Employment Guarantee ମନରେଗାରେ ହେଲା। ଏଠି ଅଛି UR mail ହେଇପାରେ ଆପଣଙ୍କର, ଏମାନେ ଜବ୍ ହୋଲ୍ଡର ହେଇପାରନ୍ତି, ଯେତିକି ୟାକୁ ଉପରେ ଡାଉଟ୍ ରହୁଛି, ଠିକ୍ ଅଛି। କାରଣ ଅନ୍ୟ ଗୁଡ଼ାକ ସେମିତି ଲେଖାଯାଉନି। ଯାହା ବି ହଉ, ଏବେ ପଏଣ୍ଟ ଆସୁଛି ଆପଣଙ୍କର କ'ଣ? ଆପଣମାନଙ୍କର ରିମାର୍କ ହେଉଛି ଇମ୍ପୋର୍ଟାଣ୍ଟ। ରିମାର୍କ ଆଉ କ୍ୟାଟେଗୋରୀ ଏଗନେଷ୍ଟ କନସିଡର ଯେଉଁଟା, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ର୍ୟାଙ୍କ, ଷ୍ଟେଟ୍ ର୍ୟାଙ୍କ ଟୋଟାଲ୍ ଦେଖନ୍ତୁନି, ସେଥିରେ ଆପଣଙ୍କର କିଛି ଭ୍ୟାଲୁ ନାହିଁ। ଷ୍ଟେଟ୍ ର୍ୟାଙ୍କରେ ଆପଣ ଯେତେ ରଖନ୍ତୁ, ଭ୍ୟାଲୁ କିଛି ନାହିଁ, ଠିକ୍ ଅଛି। ଆପଣମାନେ ଦେଖୁଥିବେ ଜଣେ ଜଣେ, ଆମର ତ ପୋଷ୍ଟ ଥିଲା 150ଟା ପୋଷ୍ଟ ଥିଲା, ମୋର ତ ଷ୍ଟେଟ୍ ର୍ୟାଙ୍କରେ 150 ଅଛି ନା, କାହିଁକି ନାହିଁ?
ନା, ଏଇଥିପାଇଁ ନାହିଁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ର୍ୟାଙ୍କରେ ଆପଣ ଯଦି 100 ଆପଣଙ୍କର ହେଉଛି 150ଟା ପୋଷ୍ଟ ଥିଲା, ଆପଣ ଡିଷ୍ଟ୍ରିକ୍ଟ ର୍ୟାଙ୍କରେ 450 ପିଲା ଭିତରେ ରହିବା ଦରକାର। କିନ୍ତୁ ଆପଣ 450 ପିଲା ଭିତରେ ନାହାନ୍ତି। ଆପଣ ଷ୍ଟେଟ୍ ର୍ୟାଙ୍କରେ ହେଇପାରେ ଆପଣ 180ରେ ଅଛନ୍ତି, କିନ୍ତୁ ସେଇ 80 ପିଲା ଭିତରେ ଆପଣଙ୍କର କାଉଣ୍ଟ ହେବନି, ଆପଣଙ୍କର ଏପଟ କାଉଣ୍ଟ ହେବ ଯିବା ଡିଷ୍ଟ୍ରିକ୍ଟରେ। କାରଣ ଗୋଟେ ଗୋଟେ ମାର୍କରେ ଯେଉଁ ଷ୍ଟେଟ୍ରେ ଆସିଛି, ସବୁ ଷ୍ଟେଟ୍ରେ ସେଇ ସ୍କୋର୍ ଥିବେ। ଯେଉଁ ଫାର୍ଷ୍ଟ ପିଲାଟି ଆପଣ ଦେଖୁଛନ୍ତି, ତାଙ୍କର ଏଠି ସ୍କୋର୍ ରଖିଛି 170.5 ରଖିଛି। ସିଏ ଆପଣଙ୍କର ଦେଖନ୍ତୁ ଏଠି 1 ନମ୍ବରରେ ଆପଣଙ୍କର ଅଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି କନସିଡର UR 1ରେ ଯିଏ ଅଛନ୍ତି, ଆପଣ ଏଠି ଦେଖନ୍ତୁ, ସେ ରଖନ୍ତି 172.5, କିନ୍ତୁ ସେ ଆପଣଙ୍କର ଷ୍ଟେଟ୍ ର୍ୟାଙ୍କରେ 9 ନମ୍ବରରେ ଅଛନ୍ତି, ବୁଝିପାରୁଛନ୍ତି? ତାହେଲେ ଏଇ ନମ୍ବରରେ ଅନ୍ୟ ଅନ୍ୟ ର୍ୟାଙ୍କରେ ଆପଣ ଏଇ ନମ୍ବରରେ ଯେତେ ଜଣ ଅଛନ୍ତି, ସେତେ ସବୁ 9 ନମ୍ବରରେ ରହିବେ, ତାଠୁ ବି ଟପ୍ ଅଛନ୍ତି। ତାହେଲେ ଆପଣମାନେ ସିଲେକ୍ସନ୍ କେଉଁଥିରେ ନେବେ? ଆପଣ ଡିଷ୍ଟ୍ରିକ୍ଟ ର୍ୟାଙ୍କ ଯେଉଁଟା ସେଟାକୁ ଦେଖିବେ। ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ର୍ୟାଙ୍କରେ ନାଁ ଅଛି କିମ୍ବା ଆପଣଙ୍କର କ୍ୟାଟେଗୋରୀ ଏଗନେଷ୍ଟ କନସିଡର ନାଁ ଅଛି, ସେମାନେ ସିଲେକ୍ଟେଡ଼। ଯେଉଁମାନଙ୍କର ନାହିଁ, ସେମାନେ ସିଲେକ୍ଟେଡ଼ ନୁହନ୍ତି। ଆଉ ଜଣେ ଜଣେ ପିଲା କହୁଛନ୍ତି ଅଧିକ ମାର୍କ ରଖିଛନ୍ତି କିନ୍ତୁ ତାଙ୍କ ନାଁ ନାହିଁ, କମ୍ ପିଲାମାନଙ୍କର ଅଛି। ତ କ୍ୟାଟେଗୋରୀ ଚେକ୍ କରନ୍ତୁ। ତାପରେ ବି ଯଦି ଅଛି, ଆପଣଙ୍କର ତ PDF ଅଛି, ଆପଣ ଯାଇ କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। OSSSC ଅଫିସରେ ଯାଇକି କମ୍ପ୍ଲେନ୍ କରିପାରିବେ। ଆଜି ତ ରବିବାର, କାଲି ତ ଆପଣଙ୍କର ଗଣେଶ ପୂଜା ପ୍ରାୟ କାଲି ନା କାଲି ଥିବ ଆପଣଙ୍କର ଖୋଲା, ଠିକ୍ ଅଛି। କାଲି ଅଫିସ୍ ଆୱାର ଦେଖିକି ଯାଇକି ଦେଖା କରନ୍ତୁ, କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେବନି, ଠିକ୍ ଅଛି। ଆଉ ରହିଲା, ହଁ, ଆଉ ଗୋଟେ କଥା ଆପଣମାନେ ବୁଝିପାରୁନାହାନ୍ତି, ସେ କଥାରେ ଆଉ ଥରେ ବୁଝାଉଛି। ମୁଁ କହୁଛି, ଜେନେରାଲ୍ ପୋଷ୍ଟ ଯଦି ଆପଣଙ୍କର 50ଟା ଅଛି, ବୁଝିପାରୁଛନ୍ତି? ଜେନେରାଲ୍ ପୋଷ୍ଟ 50ଟା, ଜେନେରାଲ୍ ପିଲା ସେଠି 50ଟା ଭିତରେ SC ବି ରହିବେ, ST ବି ରହିବେ, SEBC ବି ରହିବେ। ଆଉ ଯେଉଁଟା ଜେନେରାଲ୍ ଆପଣ ମାଇଣ୍ଡରେ ଖାଲି ପଶିଯାଏ ବ୍ରାହ୍ମଣ, ସେମାନେ ଜେନେରାଲ୍ ନୁହନ୍ତି। ବ୍ରାହ୍ମଣ ଗୋଟେ ଜେନେରାଲ୍ କାଷ୍ଟ ନୁହେଁ, ସେ ଗୋଟେ ଅନରିଜର୍ଭ ସେଟା କୁହାଯାଇଛି। ସେମାନେ ବି ରହିବେ। ଯେଉଁମାନଙ୍କର କୌଣସି କୋଟା ନାହିଁ, ସେମାନେ ବି ରହିବେ। ଏଇ ଭିତରେ ଯେଉଁ SC ପିଲାଟି 50ଟା ପିଲା ଭିତରେ ରହିଲା, ବୁଝିପାରୁଛନ୍ତି ନା? 50ଟା ପୋଷ୍ଟ ଅଛି ବର୍ତ୍ତମାନ, 50ଟାରେ ନିଆହେଇଛି 150ଟା ପିଲା, ସେମାନେ ୟୁଆର୍ରେ ଗଲେ, ତାମାନେ SEBC ପିଲା ବି ନା 150ରେ ଅଛନ୍ତି। କିନ୍ତୁ ଏଇ 50ଟା ପରେ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ଯେତେବେଳେ ସେଇ 50ଟା ପିଲା ଯିବେ, ତା ଭିତରେ ବି କିଛି SEBC ପିଲା ଟଳିଯିବେ, ଜେନେରାଲ୍ କଟିଯିବେ। ସେମାନେ ସେତେବେଳେ ଯଦି SEBC ତାଙ୍କର କଷ୍ଟ ଥିବ, ରହିଯିବେ। ବର୍ତ୍ତମାନ ଯେଉଁ SEBCରେ ଯେଉଁମାନେ 1 ନମ୍ବରରେ ଅଛନ୍ତି, ଆପଣମାନେ ଶୋ କରୁଛନ୍ତି SEBCରେ 1 ନମ୍ବର କି SEBCରେ 25 ନମ୍ବର, ସେମାନଙ୍କର ହେବାର ପସିବିଲିଟି କମିଯିବ। କାହିଁକିନା ବର୍ତ୍ତମାନ ଯେଉଁମାନେ ଜେନେରାଲ୍, ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କର ଜେନେରାଲ୍ କଟ୍ ଅଫ୍ କ୍ଲିୟର୍ ହେଇଛି, ସେମାନେ SEBCକୁ ଡେଇଁବେ। ନେକ୍ସଟ ଯେତେବେଳେ ସ୍କିଲ୍ ଟେଷ୍ଟ ହେବ, ସେମାନେ ପୁଣି ଆପଣଙ୍କର SCକୁ ଡେଇଁବେ, ସେମାନେ STକୁ ବି ଡେଇଁବେ। କାରଣ ସେମାନେ ବର୍ତ୍ତମାନ ଜେନେରାଲ୍ ଅଛନ୍ତି, ଜେନେରାଲ୍ ସେତେବେଳେ ତାଙ୍କର ଚାକିରି ହେବନି। ଲାଷ୍ଟ ଆଡ଼କୁ ଯେଉଁମାନେ ଅଛନ୍ତି, ହେବ କି? ତିନି ଗୁଣ ନିଆହେଇଛି ନା, ହେବନି। ସେମାନେ ସେତେବେଳେ କ୍ୟାଟେଗୋରୀକୁ ଡେଇଁବେ। ବର୍ତ୍ତମାନ ଯେଉଁମାନେ ଆପଣ କ୍ୟାଟେଗୋରୀରେ ହେଉଛି 20 ନମ୍ବର, 25 ନମ୍ବର ରହୁଛନ୍ତି, ସେମାନଙ୍କର ହେବାର ପସିବିଲିଟି କମିଯିବ। ବୁଝିପାରିଲେ? ଏଥର ଭାବୁଛି କ୍ଲିୟର୍ ହେଇଯାଇଥିବ। ଆଉ ତଥାପି ଯଦି ଡାଉଟ୍ ରହୁଛି, ଭିଡ଼ିଓକୁ ପୁଣି ବ୍ୟାକ୍କୁ ନେଇକି ପୁଣି ଥରେ ଦେଖନ୍ତୁ, ବୁଝିପାରିବେ। ବୁଝିହେଲା? ଆଉ ଦେଖନ୍ତୁ, ଲାଷ୍ଟ ଆଡ଼କୁ ଯିବା। ପେଜ୍ ତ 1400 ଅଛି। ଦେଖନ୍ତୁ, ଲାଷ୍ଟ ଆଡ଼କୁ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ବକ୍ସ ଆପଣଙ୍କର ଆସୁଛି। ଦେଖନ୍ତୁ, ଏଠି ରହୁ, ବାସ୍। ଏଇ ବକ୍ସରେ ଦେଖିବା। ଏଇ ବକ୍ସରେ ଦେଖନ୍ତୁ, ଏଇ ବକ୍ସରେ ଆପଣ ଦେଖନ୍ତୁ, ଏଇ ପିଲାଟି ଦେଖନ୍ତୁ, 121.5 ରଖିକି ସିଲେକ୍ଟେଡ଼ ହେଇଛି। କେଉଁଥିରେ ହେଇଛି? କନସିଡର ଏଜ୍ ST, ବୁଝିହେଲା? 99ରେ ରହିଛି ତାଙ୍କର ଷ୍ଟେଟ୍ ର୍ୟାଙ୍କରେ, ST ର୍ୟାଙ୍କରେ 99 ନମ୍ବର ରହିଛି, ବୁଝିପାରୁଛନ୍ତି? ST ର୍ୟାଙ୍କରେ ସେ 99 ଗଲା। ସେ ଆପଣ ଭାବିବେନି ଯେ ଜେନେରାଲ୍ ର୍ୟାଙ୍କରେ ଗଲା। STରେ 99 ରହିଲା ମାନେ ତାର ସିଲେକ୍ସନ୍ ର୍ୟାଙ୍କ କେତେ ରହିବ, ଆପଣ ସେଇ ହିସାବରେ ବୁଝିବେ। ବୁଝିହେଲା? ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଏଇ ଦୁଇଟା ବକ୍ସ ଫାଙ୍କା ଅଛି। ତା ମାନେ ଏଇ ପିଲାଟି 121.5 ରଖିଛି। ଆପଣମାନେ କହିବେ, ମୁଁ ତ 121.5 ରଖିଛି, ଏ ବି 121.5 ରଖିଛି, ମୁଁ କାହିଁ ସିଲେକ୍ଟ ହେଲିନି? ଆପଣ ବା SEBC, ସେ STରେ ଅଛି, ତାର ରିଜର୍ଭେସନ୍ ST ହିସାବରେ କଟଅଫ୍ରେ ଗଲା, ଆପଣଙ୍କର କଟା ନାହିଁ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ର୍ୟାଙ୍କ ଆସିବ ନାହିଁ, ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ। ଆପଣ ଷ୍ଟେଟ୍ ର୍ୟାଙ୍କ ଦେଖି ଦେଉଛନ୍ତି 209, ଆମର ପୋଷ୍ଟ ତ ଥିଲା 100, 200 ହେଲେ ତ ତିନି ଗୁଣ 300, ମୋର କାହିଁ ନାହିଁ? ସେମିତି ଭାବିବେନି। ଯେଉଁଟା କହିଲି, ଯଦି କନସେପ୍ଟ ବୁଝିପାରିଲେ ଠିକ୍ ଅଛି। ତାପରେ ବି ଆପଣଙ୍କର କହୁଛନ୍ତି ନାହିଁ, ତାହେଲେ OSSSC ଅଫିସରେ ଯାଇ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଭାବୁଛି ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଯଦି ତଥାପି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଯଦି ଭ୍ୟାଲିଡ଼ ଥିବ ଆପଣଙ୍କ କମେଣ୍ଟ, ନିଶ୍ଚୟ ମୁଁ ରିପ୍ଲାଏ କରିବି। ଆଉ ଲାଇକ୍ ନିଶ୍ଚୟ କରିବେ, ସେୟାର କରିଦେବେ। Thank you.